ନମସ୍କାର, ଏହି ଭିଡ଼ିଓଟିରେ ଆମେ ସ୍ୱଚ୍ଛତା ପକ୍ଷ 2025 ପାଇଁ କେତେକ କୁଇଜକୁ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍, ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଏହି ଧାରା କିଏ ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି ସ୍ମୃତି ଇରାନୀ। ଏସ୍ଟିପିର ପୁରା ନାମ କ'ଣ? ଏହାର ଉତ୍ତର ହେଉଛି ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ କିଏ ତିଆରି କରିଥିଲେ? ଏହାର ଉତ୍ତର ହେଉଛି ଶ୍ରୀ ଅନନ୍ତ ଖସବୁଦାର। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନର ନୂଆ ନାମ କ'ଣ? ଏହାର ଉତ୍ତର ହେଉଛି ନିର୍ମଳ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ କାହାର ସ୍ୱପ୍ନ ଥିଲା? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ କ'ଣ? ଏହାର ଉତ୍ତର ହେଉଛି ଚଷମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର କେବେ ଉଦ୍ଘାଟନ କରାଯାଇଥିଲା? ଏହାର ଉତ୍ତର ହେଉଛି 2020 ମସିହା ଅଗଷ୍ଟ ମାସ 8। ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗଲାଇନ୍ କ'ଣ? ଉତ୍ତର, ଏକ କଦମ ସ୍ୱଚ୍ଛତା କି ଓର। ସ୍ୱଚ୍ଛତା ଦିବସ କେଉଁ ମହାପୁରୁଷଙ୍କ ଜନ୍ମ ଦିବସରେ ପାଳନ କରାଯାଉଛି? ଉତ୍ତର, ଜାତିର ପିତା ମହାତ୍ମା ଗାନ୍ଧୀ। ସ୍ୱଚ୍ଛତା ଭାରତ ଅଭିଯାନ ପ୍ରଥମ ଥର ପାଇଁ କେଉଁଠାରେ ଆରମ୍ଭ ହୋଇଥିଲା? ଉତ୍ତର, ନୂଆଦିଲ୍ଲୀ। ସ୍ୱଚ୍ଛତା ଦିବସ କେବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର 2। ଭାରତର ସବୁଠାରୁ ସ୍ୱଚ୍ଛ ସହର କିଏ? ଉତ୍ତର, ଇନ୍ଦୋର। କିଏ ସ୍ୱଚ୍ଛ ଭାରତ ସବୁଜ ଭାରତର ଶୁଭାରମ୍ଭ କରିଥିଲେ? ଉତ୍ତର, ନରେନ୍ଦ୍ର ମୋଦି। 2025ରେ ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଥିମ୍ କ'ଣ? ଏହାର ଉତ୍ତର ହେଉଛି ସ୍ୱଚ୍ଛତା ହିଁ ସେବା। ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନୁପ୍ରାଣିତ ହୋଇ କେଉଁ ଦେଶ ସ୍ୱଚ୍ଛ ଭାରତ ଅଭିଯାନ ପରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ଏହାର ଉତ୍ତର ହେଉଛି ନେପାଳ। ସ୍ୱଚ୍ଛ ଭାରତ ଅଭିଯାନର ପ୍ରାଥମିକ ଲକ୍ଷ୍ୟ କ'ଣ? ଉତ୍ତର, ପରିଷ୍କାର ପରିଚ୍ଛନ୍ନତା। ସ୍ୱଚ୍ଛ ଭାରତ ଅଭିଯାନ ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଉତ୍ତର, 2014 ମସିହାରେ।